ତ ଫ୍ରେଣ୍ଡସ୍, ଫେବୃଆରୀ 1 ପାଖରୁ, ମାନେ ଆଜିଠାରୁ ବଦଳିବାକୁ ଯାଉଛି ନୂଆ ନିୟମ। ତ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ପାଇଁ ବଡ଼ ଖବର। ଜାଣନ୍ତୁ କ'ଣ ରହିଛି ଏଇ ନୂଆ ନିୟମ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ଗୋଟିଏ ବଡ଼ ନିୟମ। ତେବେ ଜାଣି ନିଅନ୍ତୁ ଏଇ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲର୍ଣ୍ଣିଂ ଲାଇସେନ୍ସ ହେଉ ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ, ଏଣିକି ଆଉ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଥିବା କାଗଜପତ୍ର ସାଙ୍ଗରେ ବୋହି ନେବାକୁ ପଡ଼ିବ ନାହିଁ। କାରଣ ଫେବୃଆରୀ 1 ପାଖରୁ, ମାନେ ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସମ୍ପୂର୍ଣ୍ଣ ଡିଜିଟାଲ ଫର୍ମାଟ୍ରେ ହେବ। ଡିଜିଟାଲ ଫର୍ମାଟ୍ରେ ହେଲେ ଆପଣଙ୍କର କ'ଣ ସୁବିଧା ହେବ? ଏଥିପାଇଁ ଆପଣ କୌଣସି ଡକୁମେଣ୍ଟ ବୋହି ନେବାକୁ ପଡ଼ିବ ନାହିଁ। ଯଦି ଆପଣ ପ୍ରଥମେ ଆବେଦନ କରୁଥିଲେ, ସେଥିରେ ଆପଣ ଡକୁମେଣ୍ଟ ସ୍କାନ୍ କରିକି ତାଙ୍କୁ ପଠାଉଥିଲେ। ପୁଣି ଯେତେବେଳେ ଆପଣ LL ଦେବାକୁ ଯାଉଥିଲେ କିମ୍ବା DL ଆଣିବାକୁ ଯାଉଥିଲେ, ତ ସେତେବେଳେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ପାଇଁ ଆପଣ ସେ ଡକୁମେଣ୍ଟକୁ ବୋହି ନେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେସବୁ କିଛି ଆପଣଙ୍କୁ କରିବା ଦରକାର ନାହିଁ। ସବୁକିଛି ଡିଜିଟାଲ ଫର୍ମାଟ୍ରେ କାର୍ଯ୍ୟ କରାଯିବ। ଆବେଦନ ବେଳେ ଆପଣ ଡିଜିଟାଲ ଫର୍ମାଟ୍ରେ ସମସ୍ତ କାଗଜପତ୍ର ଡିପୋଜିଟ୍ କରିପାରିବେ। ଏଥିପାଇଁ ସମସ୍ତ କାଗଜପତ୍ରକୁ ସ୍କାନ୍ କରି ଆପଣ ରଖିପାରିବେ। ପୂର୍ବରୁ ଲାଇସେନ୍ସ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ର ସହ ଆବେଦନ ଫର୍ମ, ସ୍ଲଟ୍ ବୁକିଂ ସ୍ଲିପ୍, ସମସ୍ତ ପେମେଣ୍ଟର ହାର୍ଡ଼ କପି ବା ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ୁଥିଲା। କିନ୍ତୁ ନୂଆ ନିୟମରେ ଏସବୁ କାଗଜପତ୍ର ଅନଲାଇନରେ ଅପଲୋଡ଼ କରିପାରିବେ ଆବେଦନକାରୀ। ଉଭୟ LL ଓ DL ଆବେଦନ କ୍ଷେତ୍ରରେ ଏହା ଲାଗୁ କରାଯାଇପାରିବ। ଆପଣଙ୍କ ଦେୟ ରସିଦ ସହ ଠିକଣା, ଜନ୍ମ ପ୍ରମାଣପତ୍ର, ପରିଚୟପତ୍ର ଅନଲାଇନରେ ଦାଖଲ କରି ମଧ୍ୟ ଆବେଦନକାରୀ ପୂର୍ବ ଭଳି ସମସ୍ତ ସୁବିଧା ପାଇପାରିବେ। ତେବେ ଯଦି ଆଧାର କାର୍ଡ଼ରେ ଠିକଣା ଓ ଜନ୍ମ ତାରିଖ ଠିକ୍ ଥାଏ, ତେବେ ଅନ୍ୟ କୌଣସି ପ୍ରମାଣପତ୍ର ଆବେଦନକାରୀଙ୍କୁ ଦେବାର ଆବଶ୍ୟକତା ନାହିଁ। ସମସ୍ତ କାଗଜପତ୍ର ଡିଜିଟାଲ ଫର୍ମାଟ୍ରେ ଗ୍ରହଣ କରିବା ଦ୍ୱାରା RTO ଅଫିସରେ ଭିଡ଼ କମିବ ବୋଲି ପରିବହନ ବିଭାଗ ଆକଳନ କରୁଛି। ତ ଫ୍ରେଣ୍ଡ, ସବୁକିଛି ଯଦି ଡିଜିଟାଲ ଭାବରେ ହେଇଯିବ ଆଉ ଆପଣଙ୍କୁ ଡକୁମେଣ୍ଟ ଭେରିଫାଏ କରିବା ପାଇଁ RTO office ଯିବା ପାଇଁ ପଡ଼ିବନି, ତେବେ ତ ଭିଡ଼ ନିଶ୍ଚୟ କମିଯିବ। ତେବେ ଏହି କାଗଜପତ୍ର ଅନଲାଇନରେ ଦାଖଲ କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ମୁଖ୍ୟ କେତେ ଗୁଡ଼ିଏ ଦିଗ ରହିଛି, ଯେଉଁଥିପ୍ରତି ଆପଣ ଯଦି ଧ୍ୟାନ ନ ଦେଉଛନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ହେବ ନାହିଁ। ତେବେ କ'ଣ ରହିଛି ସେ ମୁଖ୍ୟ ଦିଗ ଗୁଡ଼ିକୁ, ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ହେଲା, ପ୍ରତି ଡକୁମେଣ୍ଟ ସ୍କାନ୍ କରିବା ସହ ଏହାକୁ 200 କେବିରୁ କମ୍ ସାଇଜ୍ର କରି PDF କିମ୍ବା JPEG ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ଯେତେବେଳେ ଆପଣ ସ୍କାନ୍ କରୁଛନ୍ତି, ତାହା 200 କେବିରୁ କମ୍ ହେବା ଦରକାର ଆଉ PDF କିମ୍ବା ଆପଣ JPEG ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି, ଅନଲାଇନରେ ଡିପୋଜିଟ୍ ସମୟରେ ଏହା ସ୍ପଷ୍ଟ ଦେଖାଯାଉଥିବା ଆବଶ୍ୟକ, ନଚେତ୍ ଆବେଦନକାରୀଙ୍କ ଦରଖାସ୍ତ ଯାଞ୍ଚ ସମୟରେ ଫେରାଇ ଦିଆଯିବ। ନେକ୍ସଟ ହେଉଛି, ଆବେଦନକାରୀ LL କିମ୍ବା DL test ଆସିବା ସମୟରେ ଅନଲାଇନରେ ଅପଲୋଡ଼ କରାଯାଇଥିବା ପ୍ରମାଣପତ୍ର ଧରିକି ଆସିବେ। ଯେଉଁମାନେ ଫେବୃଆରୀ 1 ପୂର୍ବରୁ ଆବେଦନ କରିଛନ୍ତି ଏବଂ କାଗଜପତ୍ର ଅପଲୋଡ଼ କରିନାହାନ୍ତି, ସେମାନେ ଡକୁମେଣ୍ଟ ଗୁଡ଼ିକ ଅସଲି ପ୍ରମାଣପତ୍ର ଧରି ଆସିବେ। ତ ଫ୍ରେଣ୍ଡସ୍, ଏ ଥିଲା କେତେ ଗୁଡ଼ିଏ ନୂଆ ନିୟମ, ଯାହା ବର୍ତ୍ତମାନ ଯେଉଁଟାକି ଫେବୃଆରୀ 1 ପାଖରୁ ଲାଗୁ ହେବାକୁ ଯାଉଛି। ତ ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ଗାଡ଼ି କାଗଜପତ୍ର ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେବେ ସମୟ ନ ଦେଇ ଗାଡ଼ି କାଗଜପତ୍ର ଯାଞ୍ଚକୁ ପ୍ରବଳ ବିରୋଧ କରିଥିଲେ ସାଧାରଣ ଲୋକେ। ଏପରିକି ଗାଡ଼ି କାଗଜପତ୍ର ଯାଞ୍ଚକୁ ନେଇ ଭୁବନେଶ୍ୱରରେ ପୋଲିସ ସାଧାରଣ ଲୋକଙ୍କ ମଧ୍ୟରେ ମହାଭାରତ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏହି ନିୟମକୁ ଗତ ଡିସେମ୍ବରରୁ 3 ମାସ ପାଇଁ କୋହଳ କରିଥିଲେ ରାଜ୍ୟ ସରକାର। ଆଉ ଏହି ସମୟସୀମା ମଧ୍ୟରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ ସାଧାରଣ ଲୋକଙ୍କୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଗାଡ଼ି କାଗଜପତ୍ର ଉପରେ କଟକଣା କୋହଳ କରାଯାଇଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କିନ୍ତୁ ସାବାଡ଼ କରିବାକୁ ଛକେ ଛକେ ଜଗୁଛନ୍ତି ପୋଲିସ। ଏପରିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଧରାପଡ଼ିବା ମାତ୍ରେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଛି। ଖାସ୍ କରି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା, ବିନା ହେଲମେଟ୍ରେ, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା ଚାଳକଙ୍କୁ ଧରୁଛି ପୋଲିସ। ଏପରିକି ଯେଉଁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ପୋଲିସ ପଞ୍ଝାରୁ ଖସି ଯାଉଛନ୍ତି, CCTV footage ଆଧାରରେ ସେମାନଙ୍କ ପାଖକୁ ଚାଲାଣ ପଠାଯାଉଛି। ଏସବୁ ଭିତରେ ଆଉ ଦିନ କେଇଟା ପରେ ସରକାର ଦେଇଥିବା ଡେଡ଼ଲାଇନ୍ ଶେଷ ହେବାକୁ ଯାଉଛି। ତାପରେ ପୁଣି ଆପଣଙ୍କର ଲାଇସେନ୍ସ ଚେକିଂ, ସବୁକିଛି ଆପଣଙ୍କର ଡକୁମେଣ୍ଟ ଚେକିଂ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି ବର୍ତ୍ତମାନ କ'ଣ ଆସିଛି ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଏପର୍ଯ୍ୟନ୍ତ ବି ବନେଇ ନାହାନ୍ତି, ତେବେ ଆପଣ ପ୍ରଥମେ LL ପାଇଁ ଆପ୍ଲାଏ କରିବେ, ତାପରେ DL ପାଇଁ ଆପ୍ଲାଏ କରିବେ। ତେବେ ଆପଣଙ୍କୁ ବର୍ତ୍ତମାନ କୌଣସି ଡକୁମେଣ୍ଟ ବୋହି ନେବାକୁ ପଡ଼ିବ ନାହିଁ, ସବୁକିଛି ଆପଣଙ୍କର ଅନଲାଇନ୍ରେ ହେଇଯିବ। ଆଉ କେବଳ ଆପଣଙ୍କୁ ଗୋଟିଏ ସ୍ଲିପ୍ ମିଳିବ, ସେ ଗୋଟିଏ ଜିନିଷକୁ ଆପଣଙ୍କୁ ନେବାର ଅଛି, ଆଉ କିଛି ଡକୁମେଣ୍ଟ ଆପଣଙ୍କର ଭେରିଫାଏ ହେବ ନାହିଁ RTO ଅଫିସରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, ଯାହାଦ୍ୱାରା କି ଆମ ଚ୍ୟାନେଲର ଭ୍ୟୁ ଏତେ ଯାଉନି। ତେଣୁ ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସୁଛି ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆଉ ଟୋଟାଲି ସ୍କିପ୍ ନ କରି ଭିଡ଼ିଓକୁ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ରହୁଛି। ନମସ୍କାର।